ଶତ୍ରୁ ବିନାଶ କର। ନମ ଶିବାୟ।
ବାବା ହେ ବିଶମ୍ବରାୟ ନମ ଶିବାୟ।
ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରୋଶନ, ଆଉ ଏକ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ତ ଚାଲନ୍ତୁ ଯିବା ଆଜି ଗୋଟେ ପାହାଡ଼ ଉପରକୁ, ମନ୍ଦିର, ଶିବ ମନ୍ଦିରକୁ ଯିବା। ତ ସେ ମନ୍ଦିରର ନାଁ ଭଲ ଭାବରେ ମୁଁ ଜାଣିନି, ପାଖକୁ ଗଲେ ଜଣାପଡ଼ିବ। ତ ଚାଲନ୍ତୁ ଯିବା, ବାବାଙ୍କୁ ଯିଏ ଥିବେ ସେଠି, ନନା କି ଯିଏ ଥିବେ, ତାଙ୍କୁ ପଚାରି ବୁଝିବା ସେ ମନ୍ଦିରର ନାଁ କ'ଣ। ତ ଦେଖିପାରୁଥିବେ, ଆମେ ଏବେ ପହଞ୍ଚି ଯାଇଛୁ। ତ ଏବେ ମୋରମ ରୋଡ଼ ଅଛି। ଫୁଲ୍ ଭିଡ଼ିଓଟି ଦେଖନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ ଯିବା ବୁଲି ଆସିବା। ତ ଦେଖିପାରୁଥିବେ କେତେ ହାଇଟ୍ରେ ଆମେ ଏବେ ଅଛେ। ଆଉ ଉପରେ ସେ ଯେଉଁ ରୋଡ଼ ପୁରା ସେ ଦେଖିପାରୁଥିବେ, ସେଠି ଯେଉଁ ରୋଡ଼, ଆମେ ସେ ରୋଡ଼ରେ ଯାଉଥିଲୁ। ତ ମନ୍ଦିର ଉପରେ ଟିକେ ନଜର ପଡ଼ିଗଲା, ଆମେ ଆସି ଯାଇଥିଲୁ ମନ୍ଦିର ଉପରକୁ। ଦେଖିପାରୁଥିବେ, ଏଠି ଇଟା ବାଟି ଗୋଟେ ଅଛି, ଇଟା ଚିମିନି ଯାହାକୁ କହନ୍ତି। ଆଉ ତଳ ନଜର ପୁରା ଲୁକିଂ। ଚାଲନ୍ତୁ ଯିବା ପୁରା ଉପରକୁ ଟିକେ, ଆଉ ଠାକୁରଙ୍କ ପାଖକୁ ପୁରା ଦର୍ଶନ ଠାକୁରଙ୍କୁ ଟିକେ କରିବା। ତ ଆମ ବାପା ଆମର ଗାଡ଼ି ଥୋଇଦେଲେ, ଚାଲନ୍ତୁ ଯିବା ଉପରକୁ। ପୁରା ଏପଟେ ବି ଆଉ ଗୋଟେ ପାହାଡ଼। ତ ଦେଖିପାରୁଥିବେ, ଆମେ ଏବେ କେତେ ହାଇଟ୍ରେ ଅଛୁ। ହଉ, ତ ଚାଲନ୍ତୁ ଯିବା, ପୁରା ମନ୍ଦିର ଦର୍ଶନ କରିବା। ତ ଦେଖିପାରୁଥିବେ, ମନ୍ଦିର ଚାରିପାଖ ଏବେ କାମ ଚାଲିଛି। ଆଉ ଚାଲନ୍ତୁ ନନାଙ୍କୁ ବୁଝିବା କେମିତି କ'ଣ ଏ ମନ୍ଦିର ହେଇଛି।
ଏପଟେ ବାଟ ନାହିଁ ଯିବା ପାଇଁ ମୋଟର ସାଇକେଲ।
ନା, ଏଇପଟେ ମୋଟର ସିଡ଼ି ଅଛି ଯିବା ପାଇଁ। ଚାଲ।
ଶତ୍ରୁ ବିନାଶ କର। ନମ ଶିବାୟ।
ବାବା ହେ ବିଶମ୍ବରାୟ ନମ ଶିବାୟ।
କହୁନାହାନ୍ତି ଟିକେ।
ଯେତେବେଳେ ଶିବ ତପସ୍ୟାରେ ବସିଥିଲେ, ଭସ୍ମାସୁର ଯାଇଥିଲା ଶିବଙ୍କ ପାଖକୁ, ତପସ୍ୟା କରୁଥିଲା ଭସ୍ମାସୁର। ଯେତେବେଳେ ଶିବ ତପସ୍ୟାରେ ପ୍ରସନ୍ନ ହେଇ ତାଙ୍କୁ ବର ମାଗିଥିଲେ ଯେ ଶିବ କହିଥିଲେ ଯେ ଆପଣ ମତେ ଏମିତି ଗୋଟେ ଇଏ ଦିଅନ୍ତୁ ଯେ ଯାହା ମୁଣ୍ଡରେ ମୁଁ ହାତ ଥୋଇବି ସେ ଭସ୍ମ ହେଇଯିବ। ସେଥିପାଇଁ ଶିବ କହିଥିଲେ, ଆଜିଠୁ ମୋ ପାଦୁକ ଯିଏ ଖାଇବ, ତା ଯିଏ ହାତରେ ମୁଣ୍ଡରେ ବୋଳିବ, ସେ ଭସ୍ମ ହେଇଯିବ। ଏ କଥା କିଏ କହିଥିଲେ? ଶିବ କହିଥିଲେ।
ଶିବ କହିଥିଲେ।
ଦେଇଥିଲେ, ବର ଦେଇଥିଲେ। ସେଥିପାଇଁ କି ବର ମାନେ ଇଏ କରିବା ପାଇଁ, ଟେଷ୍ଟ କରିବା ପାଇଁ କି ଭସ୍ମାସୁର ଗୋଳେଇଥିଲେ ଶିବଙ୍କ ପଛପଟେ ଯେ ଶିବଙ୍କ ମୁଣ୍ଡ ଉପରେ ଥୋଇବି ହାତ, ଆଜି ଦେଖିବା ଶିବ ଭସ୍ମ ହଉଛନ୍ତି ନା ମତେ ତ ବର ଦେଲେ, ଆଗ ତାଙ୍କରି ଉପରେ ପରୀକ୍ଷା କରେ।
ଶିବ ଭସ୍ମ ହୁଅନ୍ତି ନା ନାଇଁ। ଆଉ
ଯେତେବେଳେ ଭସ୍ମାସୁରକୁ ଗୋଡେଇଲେ ଶିବଙ୍କୁ, ଶିବ କହିଲା, କଣ ହେଲା, ମତେ ତୁ କାହିଁ ଗୋଡଉଛୁ? ନା, ମୁଁ ଆଜି ଆପଣଙ୍କ ମୁଣ୍ଡ ଉପରେ ହାତ ଥୋଇକି ପରୀକ୍ଷା କରିବି ଯେ ଆପଣ ଭସ୍ମ ହଉଛନ୍ତି ନା ନାହିଁ। ଶିବ କହିଲା, ଆରେ ହେ ବୁଧୁ, ତୁ ମତେ ପରୀକ୍ଷା କରିବା ପୂର୍ବରୁ ନିଜ ହାତରେ ନିଜ ମୁଣ୍ଡରେ ହାତ ଥୋଇକି ଦେଇକି ତୁ ନିଜେ ଭସ୍ମ ହଉଛୁ ନା ନାହିଁ। ହେଲା, ସେଥିପାଇଁ ଭସ୍ମାସୁର ନିଜ ମୁଣ୍ଡରେ ହାତ ଦେଲେ, ସେଇଠି ଭସ୍ମ ହେଇଯାଇଥିଲା। ସେଇଠି ଶିବ କହିଥିଲେ, ମୋ ପାଦୁକ ଯିଏ ଖାଇକି ମୁଣ୍ଡରେ ହାତ ବୋଳିବ, ଭସ୍ମାସୁର ଭଳିଆ ଭସ୍ମ ହେଇଯିବ।
କୁରୁକେଶ୍ୱର।
ଏ ପାହାଡ଼ ନାଁ ହଉଛି କୁରୁକି ମୁଣ୍ଡିଆ।
କୁରୁକି ମୁଣ୍ଡିଆ। ତ ଏ ଗାଁ ନାଁ କ'ଣ?
ନିଜଗଡ଼ କୁରୁକି ମୁଣ୍ଡିଆ।
ନିଜଗଡ଼ କୁରୁକି ମୁଣ୍ଡିଆ।
ଠାକୁରଙ୍କର ଏମିତି ଲୀଳା ଅଛି, ଯାହା ମନାସିକ କରିବ ସେୟା ପୂରଣ ହେଇଯିବ। ମାନସିକ କରିବ ଆଉ ଯାହା ଠାକୁରଙ୍କୁ ଯାଚିଛ, ସେଇ ମାନସିକ ପୂରଣ ହଉ ହଉକା ଦେଇଦେବ।
ଦବାକୁ ପଡ଼ିବ।
ଯଦି ନଦେଲ ପୁଣି ଅସୁବିଧା ହବ।
ଅସୁବିଧା ହବ।
କାରଣ ଏ ହେଉଛନ୍ତି କୁରୁକ୍ଷେଶ୍ୱର ଠାକୁର।
କୁରୁକେଶ୍ୱର।
ଏ ପାହାଡ଼ ନାଁ ହଉଛି କୁରୁକି ମୁଣ୍ଡିଆ।
କୁରୁକି ମୁଣ୍ଡିଆ। ତ ଏ ଗାଁ ନାଁ କ'ଣ?
ନିଜଗଡ଼ କୁରୁକି ମୁଣ୍ଡିଆ।
ନିଜଗଡ଼ କୁରୁକି ମୁଣ୍ଡିଆ।
ବୁଝିପାରିଲେ? ଠାକୁରଙ୍କ ନାଁ ହଉଛି କୁରୁକ୍ଷେଶ୍ୱର।
କେତେ ଦିନ ହେଲେ ଆପଣ ଏଠି କାମ କରୁଛନ୍ତି?
ମୋର ଏଠି 2-3 ବର୍ଷ ହେଲା ମୁଁ ଏଠି ଆସିକି ସେବା ଠାକୁରଙ୍କର ଚଲେଇଛି।
ତ ଆଗରୁ କିଏ ଆପଣଙ୍କର?
ଆଗରୁ ଜଣେ ଆମର ମାନେ ରିଲେଟିଭ ଜଣେ ଥିଲେ ଆମର ଆଗରୁ, ଅପର୍ତ୍ତି ଭାଇନା ବୋଲି ଜଣେ, ସିଏ ଏବେ ଆଉ ନାହାନ୍ତି। ସେ ତାଙ୍କର ବାପା ଯିଏ, ତାଙ୍କ ବାପା ଏଠି ପୂଜା କରୁଥିଲେ।
ତାଙ୍କ ବାପା ଯେତେବେଳେ ଏକ୍ସପାୟାର କରିଗଲେ, ତାଙ୍କ ପୁଅ ପୂଜା କଲେ, ଅପର୍ତ୍ତି ଆଏ, ବୁଝିପାରିଲେ? ସେ ତାପରେ ତାଙ୍କ ବୁଢା ହେଇଗଲେ, ତାଙ୍କ ଶରୀର ଅସୁସ୍ଥ ହେବା କାରଣରୁ ମୁଁ ଆସିକି ସେଦିନଠୁ ଏଠି ପୂଜା ଠାକୁରଙ୍କୁ କରୁଛି।
ତ ଠାକୁରଙ୍କ ପାଖରେ ଯେତିକି ଦିନ ହେଲା ସେବା କରିଛନ୍ତି ଆପଣ, ତ ସେ ସେବା ମଧ୍ୟରେ ଠାକୁରଙ୍କର କିଛି ଆକର୍ଷଣ ଦେଖିବାକୁ ମିଳିଛି?
ହଁ।
କଣ କୁହନ୍ତୁ ଟିକେ ଆମ।
ଠାକୁରଙ୍କର ଆକର୍ଷଣ ଦେଖିବାକୁ ମିଳିଛି। ଯେତେବେଳେ ଆପଣଙ୍କ ପାଖରେ ଖାଇବାକୁ ନଥିବ, ଏଇଠି ଆସିକି ଭୋକିଲା ଭଳିଆ ବସି ଦେଖିବେ। ଆପଣଙ୍କୁ ଯଦି 5 ମିନିଟରେ ଖାଇବା ନ ମିଳିବ, ତାହେଲେ ଆପଣ ଏହାକୁ ଠାକୁର ବୋଲି ମାନିବେ, ବୁଝିପାରିଲେ? ଦିନେ ମୋ ପାଖରେ ପଇସା ପତ୍ର କିଛି ନଥିଲା। ମୁଁ ସକାଳୁ ଆସି ଠାକୁରଙ୍କୁ ପୂଜା କଲି, ମୋ ଗମ୍ଭୀରା ଭିତରେ ବସିଲି। ମୁଁ କହିଲି, ବାବା, ମୋ ପାଖରେ କିଛି ପଇସା ପତ୍ର ନାହିଁ, କଣ କରିବି, କଣ ଖାଇବି, କଣ ନାହିଁ? ଆଜି ଭକ୍ତମାନେ ବି କିଏ ଆସିନାହାନ୍ତି, କଣ କରିବି? ବାବା, ଆପଣ ହିଁ ସାହା ଭରସା। ଏତିକି କହିଦେଇକି ମୁଁ କଣ କଲି, ଗମ୍ଭୀରା ଭିତରେ ବଇଛି। ତାପରେ ଭୋକରେ ତ ପେଟ ଆସିକି ଏଇଠି ବାହାରେ ବସିଲି। ମୁଁ କହିଲି, ବାବା, କଣ କରିବି, ଭୋକ କଲାଣି, ଆଉ ପଇସା ପତ୍ର କିଛି ପାଖରେ ନାହିଁ, କଣ କରିବି, ଆପଣ ଯାହା ଗୋଟେ କରନ୍ତୁ କହିକି ଆଖି ମୁଜିକି ବସି ପଇଲି। ଆଉ ଆଖି ମୁଜିକି ଏମିତି ବସିଛି, ଜଣେ ଭକ୍ତ ଆସିଲା, ମତେ ପଚାରିଲା ଅଛି ନା ବଇଛି। ସଡନ ଗୋଟେ 100 ଟଙ୍କା କାଢିକି ମୋ ପାଖରେ ଥୋଇଦେଲା, ମୋ ପାଦ ପାଖରେ ଥୋଇଦେଲା। ଥୋଇଦେଇ ମୁଣ୍ଡିଆ ମାରି ସେ ତାର ପଳେଇଲା। ମୁଁ ଆଖିଟା ଖୋଲିଲା, ସେ ଭକ୍ତ ଯାଉଛି, ମୋ ପାଦ ତଳେ 100 ଟଙ୍କା ଥୁଆ ହେଇଛି। ମୁଁ କହିଲି, ନାଇଁ, ଠାକୁର ଅଛନ୍ତି ସତରେ।
ଠାକୁରଙ୍କର ମହିମା ଆଉ।
କିନ୍ତୁ ଏଠି କୋଉ ଦିନ ମନ୍ଦିର ପ୍ରତିଷ୍ଠା ହେଇଥିଲା, କଣ ହେଇଥିଲା, କେହି ଜାଣିନାହାନ୍ତି, ବୁଝିପାରିଲ? ଏଠି ଜଣେ ବାବାଜୀ ରହୁଥିଲେ। ସେ ବାବାଜୀ ଆଉ ଏଠି ଆଉ ନାହାନ୍ତି, ବୁଝିପାରିଲ ଭାଇ? ସେ ବାବାଜୀ ଆଉ ଏଠି ନାହାନ୍ତି। ସେ ବାବାଜୀ ଯେତେବେଳେ ଏଠି ବସିକି ତପସ୍ୟା କରନ୍ତି, ସେତେବେଳେ ମନ୍ଦିର ଫନ୍ଦିର ଏଠି କିଛି ନଥିଲା, ଏଗୁଡ଼ା କିଛି ନଥିଲା। ଏବେ ସବୁ ତିଆରି ହେଇଛି, ସରକାରରୁ ପଇସା ସେଠୁ ତିଆରି ହେଇଛି। ସେତେବେଳେ ମନ୍ଦିର ଫନ୍ଦିର କିଛି ନଥିଲା। ସେ ବାବାଜୀ ଆମର ଆସେ, ଏଠି ବସିକି ସଦାବେଳେ ଧ୍ୟାନ କରେ। ସେ ଏଠି ପୁରା ଅଘୋରୀ ବାବା ଭଳିଆ ଏଠି ରହିଥିଲା। ଦିନେ କଣ ହେଇଛି, ତାକୁ ଠାକୁର ସ୍ୱପ୍ନ ହେଲେ, କହିଲେ, ମୁଁ ଏଇଠି ଅଛି, ତୁ ମୋ ପାଖରେ ଧ୍ୟାନ କରୁଛୁ, ତୁ ଜାଣିପାରୁନୁ। ତ ଏହା କହିଲେ ଯୋଉ ତାକୁ ସକାଳୁ ଉଠିକି ସେ ଦେଖିଲା, କହିଲା, ପ୍ରଭୁ ମତେ ସ୍ୱପ୍ନ ହେଇଥିଲେ ଏଇଠି ଅଛନ୍ତି, କୋଉଠି ଅଛନ୍ତି ମୁଁ ଖୋଜି। ଖୋଜିଲା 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 ଖୋଜିଲା, ସେଇଠି ଯାଇ ଦେଖିଲା ଯେ ଏଡ଼ିଟେ ଛୋଟିଆ ଶକ୍ତି ଟାଇପର ଶକ୍ତିଟା ହେଇଛି, ଛୋଟିଆ ଲିଙ୍ଗଟିଏ ଏଡ଼ିଟେ ସଢେଇ ଖପୁରୀ ଭଳିଆ। ସେଇଠି ତ ମାଟି ଫାଟି ସାଇଡ କରିକି ତାପରେ ସେଇଠି ପାଣି ଢାଳିକି ସେଇଠି ପୂଜା କଲା। ଯେତେବେଳେ ପୂଜା କଲା, ଶକ୍ତି ଲିଙ୍ଗ ଏଡିଟରେ ଏଡ ବଡ ଆସିକି ହେଲେ। ଗାଁ ଲୋକ ସବୁ ଯାଇଲେ ଯେ ଏଠି ଠାକୁର। ଏଠି ଆଗରୁ ଆମର ଥିଲା ପିତ୍ତଳ ମୂର୍ତ୍ତି, ବୁଝିପାରିଲେ? ଏଠି ଶିବ ପାର୍ବତୀ ପିତ୍ତଳ ମୂର୍ତ୍ତି ଏଠି ପୂଜା ପାଉଥିଲେ ଆଗରୁ।
ପୂଜା ପାଉଥିଲେ।
ସେ ପିତ୍ତଳ ମୂର୍ତ୍ତି ଚୋର ଚୋରେଇକି ନେଇକି ପଳେଇଲେ। ଠାକୁରଙ୍କର ସବୁ ଜିନିଷ ନେଇକି ଚୋରେଇକି ପଳେଇଲେ। ସବୁ ଜିନିଷ ନେଇଗଲା ପରେ ଠାକୁର ନିଜେ ଉଭା ହେଲେ। ଯେ ଠାକୁର ନିଜେ ଉଭା ହେଲେ, ସେଇ ଦିନଠୁ ଏଠି ଆଉ ଚୋରି ନାରୀ କିଛି ହଉ।
ତ ସେ ଯୋଉ ଚୋର ନେଇକି ଯାଇଥିଲା, ତାର କଣ ହେଲା?
ତାର କଣ ହେଲା, ଆମେ ତା ଚୋର ହିଁ ପତା ନାହିଁ, ବୁଝିପାରିଲେ?
ଏ ଠାକୁରଙ୍କର ମହିମା ଆଉ।
ଠାକୁରଙ୍କର ମହିମା। ଆଉ ଏ ଠାକୁରଙ୍କର ଏମିତି ଲୀଳା ଅଛି, ଯାହା ମନାସିକ କରିବ ସେୟା ପୂରଣ ହେଇଯିବ। ମାନସିକ କରିବ ଆଉ ଯାହା ଠାକୁରଙ୍କୁ ଯାଚିଛ, ସେଇ ମାନସିକ ପୂରଣ ହଉ ହଉକା ଦେଇଦେବ।
ଦବାକୁ ପଡିବ।
ଯଦି ନଦେଲ ପୁଣି ଅସୁବିଧା ହବ।
ଅସୁବିଧା ହବ।
କାରଣ ଏ ହେଉଛନ୍ତି କୁରୁକ୍ଷେତ୍ର ଠାକୁର।
ହଉ ଭାଇନା, ଧନ୍ୟବାଦ ଏତିକି ଆମ ଦର୍ଶକ ଭାଇଙ୍କୁ ପରାମର୍ଶ ଦେଇଥିବାରୁ ଠାକୁରଙ୍କ ବିଷୟରେ। ତ ଚାଲନ୍ତୁ ବୁଲିଯିବା ପୁରା ଠାକୁରଙ୍କ ମନ୍ଦିର ଚାରିପାଖ, ବେଢ଼ା ଚାରିପାଖ ବୁଲିଯିବା। ତ ଯିବା।
ଯୋଉ ଘରଟା ନାଇଁ, ସେ ଯୋଉ ରୋଷ ଘରଟା ଯୋଉଠି ରୋଷେଇ ହଉଛି, ସେଠି ଆଗରୁ ପୋସ୍ତା ଥିଲେ। ସେଠି ଜଣେ ସେ ମନ୍ଦିରଟା ଜଣେ କରିବେ ବୋଲି ବାହାରିଥିଲେ।
ବାହାରିଥିଲେ।
ଯେ ତା ପୁଅ ମରିଗଲା ହଠାତ୍। ତା ପୁଅ ମରିଯିବାରୁ ଶନିଙ୍କ ମନ୍ଦିର ଆଉ ସେ କଲାନି, ଅଧାରୁ ପକେଇଦେଲା। ସେଥିପାଇଁ କି ଗାଁ ଲୋକ ସେ ଭିତରେ ଠାକୁରଙ୍କୁ କାଢିକି ଆଣିକି ଏଠି ସ୍ଥାପିତ କଲେ। ସେଟା ମନ୍ଦିର ହେଲେ ମହାପ୍ରଭୁ ସେଠି ବିରାଜମାନ କରିବେ। ସେଠି ହନୁମାନ ମନ୍ଦିର ହବ, ସେଇଠି ଯୋଉଠି ପଥର ପଡିଛି।
ଏପଟେ ଯୋଉ ମୂର୍ତ୍ତି ଅଛି।
ହଁ, ଇଏ ସେଠି କିଛି ବିରାଜମାନ କରିବେ। ଆଉ ଏଠି ଆମର ଶିବ ରହିଲେ।
ରହିଲେ। ଆଉ ଏପଟେ ସବୁ ଯଜ୍ଞ କୁଣ୍ଡ ଚାଲିଛି।
ମଣ୍ଡପ ହଉଛି।
ଆଉ ଏପଟ ସାଇଡରେ?
ଏଟା ହଉଛି ମନ୍ଦିର ଉଠିବ, ପିଲର ଉଠିବ ମନ୍ଦିର। ଆଉ ସେଠି ତଳଟା ରୋଷ ଘର।
ତ ଦେଖିପାରୁଥିବେ ପୁରା ଲୋକେସନଟି କେମିତି ଅଛି ପୁରା। ଆଉ ଯେଉଁମାନେ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଏ ମନ୍ଦିରକୁ କେତେ ଜଣ ଆସନ୍ତି, ଚ୍ୟାନେଲ ଭିଡ଼ିଓଟିରେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଯିବା ଆଜି। ଆଉ ତ ସମୟ ହେଇଗଲେଣି, ତ ଆଜି ସମୟ ହେଇଗଲେଣି, 12ଟା ହେଇଗଲେଣି। ଆଉ ଯିବା, 100 କିଲୋମିଟର ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ ଭାଇନା ଯେତିକି ଆମକୁ ତଥ୍ୟ ଦେଲେ ବା ପରାମର୍ଶ ଦେଲେ, ସେ ପରାମର୍ଶଟିକୁ ଆପଣ ମୁଁ ଭାବୁଛି ଭଲ ଭାବରେ ଟିକେ ଶୁଣିଥିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ତ ଆଜିର ଭିଡ଼ିଓ ଏଇଠି ରଖିବା, ତ ଦେଖା ହବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏ, ଓମ୍ ନମଃ ଶିବାୟ।